ଭଦ୍ରକ ଜିଲ୍ଲାର ଭଦ୍ରକ ବ୍ଲକ ଏବଂ ବନ୍ତ ବ୍ଲକରେ 16 ତାରିଖ ବୁଧବାର ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଏହି ଦୁଇଟି ବ୍ଲକରେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଆରମ୍ଭ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ପର୍ଯ୍ୟନ୍ତ ଭୋଟରମାନେ କେନ୍ଦ୍ର ମଧ୍ୟକୁ ପ୍ରବେଶ କରିବାର ବ୍ୟବସ୍ଥା ଥିବାବେଳେ ଭୋଟର ଅଧିକ ହେଲେ 1 ସୁଦ୍ଧା କେନ୍ଦ୍ର ପରିସର ମଧ୍ୟରେ ଥିବା ସମସ୍ତ ଭୋଟରଙ୍କୁ ଭିତରେ ରଖି ଗେଟ୍ ବନ୍ଦ କରାଯିବା ସହିତ ଟୋକନ ଧରାଇ ଦିଆଯାଇଥିଲା। ତେବେ ଭୋଟ ଦେବା ପାଇଁ ବିଭିନ୍ନ କେନ୍ଦ୍ରର ଭୋଟରମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଓ ସହଯୋଗୀ ଓ ପୋଲିସ ଏହି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଅନେକ କେନ୍ଦ୍ରରେ ପ୍ରିଜାଇଡିଂ ଅଫିସର ଓ ପୋଲିଂ ଅଫିସରଙ୍କ ସହିତ ଥିବା ସହଯୋଗୀ କର୍ମଚାରୀମାନଙ୍କ ସଂଖ୍ୟା କମ୍ ଥିବାରୁ ଚାରୋଟି ଆସନ ପାଇଁ ଚାରିଖଣ୍ଡ କାଗଜ ଭାଙ୍ଗିବାରେ ବିଳମ୍ବ ହୋଇଥିବା ଯୋଗୁଁ ଭୋଟରମାନେ ଅଧିକ ସମୟ ଧାଡ଼ିରେ ଠିଆ ହେବାକୁ ପଡ଼ିଥିବାର ଭୋଟରମାନେ ଅଭିଯୋଗ କରିଛନ୍ତି। ଭୋଟଦାନ କେନ୍ଦ୍ରର କ୍ୟାମ୍ପସ ମଧ୍ୟରେ ଭୋଟରମାନେ ଖରା ଓ ବିଭିନ୍ନ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେବାର କହୁଥିଲା ବେଳେ ପ୍ରିଜାଇଡିଂ ଅଫିସର ଓ ଅନ୍ୟାନ୍ୟ ନିୟୋଜିତ ପଦାଧିକାରୀ ଓ କର୍ମଚାରୀମାନେ ପାରୁ ପର୍ଯ୍ୟନ୍ତ ସୁଚାରୁ ରୂପେ ଏହି କାର୍ଯ୍ୟ ପରିଚାଳନା କରିବାର ଉଦ୍ୟମ କରୁଥିବାର ଦେଖାଯାଇଛି। ଭଦ୍ରକ ବ୍ଲକରେ କେତୋଟି ବୁଥରେ କାଁ ଭାଁ ସାମାନ୍ୟ ବିଶୃଙ୍ଖଳା ହୋଇଥିଲେ ମଧ୍ୟ ମୋଟାମୋଟି ଶାନ୍ତି ଶୃଙ୍ଖଳାର ସହ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହୋଇଥିବାର ଜଣାଯାଇଛି। ବନ୍ତ ବ୍ଲକର କୌଣସି ସ୍ଥାନରେ ସେମିତି ବିଶେଷ କିଛି ବିଶୃଙ୍ଖଳା ଘଟିନାହିଁ। ଆଜି ସବୁ ଭୋଟ କେନ୍ଦ୍ରମାନଙ୍କରେ ପ୍ରବଳ ଉତ୍ସାହର ସହିତ ଭୋଟରମାନେ ମତଦାନ କରିଥିବାର ଜଣାଯାଇଛି। ଭଦ୍ରକ ବ୍ଲକରେ ମୋଟ 77% ମତଦାନ ହୋଇଛି। ତେବେ ମହିଳା ଭୋଟରଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ଥିବାର ଜଣାଯାଇଛି। ଭଦ୍ରକ ବ୍ଲକର 1171 ଜଣ ଓ ବନ୍ତ ବ୍ଲକରେ 836 ଜଣ ପ୍ରାର୍ଥୀ ମିଶି ମୋଟ 2007 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଏବେ ଭୋଟ ବାକ୍ସରେ କଏଦ ହୋଇଛି। ଗଣତି ପରେ ଜଣାପଡ଼ିବ କେଉଁ ପ୍ରାର୍ଥୀମାନଙ୍କ ମୁଣ୍ଡରେ ମତଦାତାମାନେ ସୁନା କଳସ ଢାଳିଛନ୍ତି।
ବ୍ଲକ ଏବଂ ବନ୍ତ ବ୍ଲକର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଆରମ୍ଭ ହେଉଛି। ପ୍ରଥମ ପର୍ଯ୍ୟାୟ ଯେଉଁ ଭୋଟ ଗ୍ରହଣ ହେଉଛି, ଏଥିରେ ସକାଳୁ 7ଟାରୁ ଲୋକମାନେ ଆସିକି ଏଠି ବିଭିନ୍ନ ଭୋଟ ଗ୍ରହଣ କେନ୍ଦ୍ରରେ ସେମାନେ ଧାଡ଼ି ବାନ୍ଧିବା ଆରମ୍ଭ କଲେଣି। ଭୋଟ ଦେବାର ପ୍ରବଳ ଆଗ୍ରହ, ଉତ୍ସାହ ଲୋକଙ୍କ ଭିତରେ ଭରି ରହିଛି। କେଉଁଠି କେତେ କେତେ ପରିମାଣରେ ଭୋଟ ସଂଗ୍ରହ ହୋଇପାରିବ, ସେ କଥା ତ ସମୟ କହିବ। କିନ୍ତୁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ, ଉଦ୍ଦୀପନା ଦେଖିବାକୁ ମିଳୁଛି। ଲୋକମାନେ ସକାଳ 7ଟାରୁ ଆସି ଅପେକ୍ଷା କରିଛନ୍ତି। ଧାଡ଼ି ବାନ୍ଧି ସେମାନେ ରହି ସେମାନେ ଭୋଟ ଦେଇକି ଗୋଟେ କର୍ତ୍ତବ୍ୟ ସମ୍ପାଦନ କରିବାକୁ ଚିନ୍ତା କରୁଛନ୍ତି। ଚାରିଆଡ଼େ ଏ ପ୍ରକାର ମାହୋଲ ଦେଖିବାକୁ ମିଳୁଛି। ଆଉ ଦେଖାଯାଉ ସମୟ କ'ଣ କହିବ, କିଏ କେତେ କହୁଛି, କେତେ ପରିମାଣରେ ଭୋଟ ଇଏ ହେଉଛି।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।